ବରିଷ୍ଠ ସଙ୍ଗୀତ ନିର୍ଦ୍ଦେଶକ ତଥା କଣ୍ଠଶିଳ୍ପୀ ଏଆର୍ ରହମାନଙ୍କୁ ତାଙ୍କ ପତ୍ନୀ ସାଇରା ବାନୁ ଛାଡପତ୍ର ଦେଇଛନ୍ତି। ଏକ ପ୍ରେସ୍ ବାର୍ତ୍ତାରେ ସାଇରା ଏହି ସୂଚନା ଦେଇଛନ୍ତି। 29 ବର୍ଷ ତଳେ ରେହମାନ ଓ ସାଇରାଙ୍କ ମଧ୍ୟରେ ବିବାହ ହୋଇଥିଲା। ଗତ କିଛି ଦିନ ହେଲା ସେମାନଙ୍କ ସମ୍ପର୍କରେ ତିକ୍ତତା ଦେଖିବାକୁ ମିଳିଥିଲା। କଷ୍ଟ ଏବଂ ଯନ୍ତ୍ରଣା ପାଇବାରୁ ସେ ଏଭଳି ନିଷ୍ପତ୍ତି ନେଇଛନ୍ତି ବୋଲି ସାଇରା କହିଛନ୍ତି। ବର୍ତ୍ତମାନର ଜଟିଳ ସମୟରେ ଜନସାଧାରଣ ସେମାନଙ୍କର ଗୋପନୀୟତାକୁ ଗୁରୁତ୍ୱ ଦେବେ ଏବଂ ସେମାନଙ୍କୁ ବୁଝିବେ ବୋଲି ସେ ଅନୁରୋଧ କରିଛନ୍ତି। ରେହମାନ 1995 ମସିହାରେ ସାଇରାଙ୍କୁ ବିବାହ କରିଥିଲେ। ଏକ ଶୋରେ ରେହମାନ କହିଥିଲେ ଯେ ସାଇରାଙ୍କ ସହିତ ତାଙ୍କ ମା ତାଙ୍କର ବିବାହ ସ୍ଥିର କରିଥିଲେ। ନିଜ ପାଇଁ ଝିଅ ଖୋଜିବା ଲାଗି ତାଙ୍କ ନିକଟରେ ସମୟ ନଥିବାରୁ ମାଙ୍କ ପସନ୍ଦରେ ସେ ବିବାହ କରିଥିଲେ ବୋଲି କହିଥିଲେ। ରେହମାନ ଓ ସାଇରାଙ୍କର ଦୁଇଟି ପୁଅ ଏବଂ ଗୋଟିଏ ଝିଅ ଅଛନ୍ତି। ପୁଅର ନାମ ଅମିନ ରେହମାନ ହୋଇଥିବା ବେଳେ ଝିଅ ଦ୍ୱୟଙ୍କ ନାମ ଖତିଜା ଓ ରହିମା।